ସବୁଥର ବଜେଟ୍ ଆସେ ଆଉ ବଜେଟ୍ ଲୋକମାନେ ତାକୁ ଦେଖନ୍ତି। ଆମେ ସବୁଥର ବଜେଟ୍ ଆସେ, ଲୋକ ପୁଣି ଭୁଲି ଯାଆନ୍ତି। କିନ୍ତୁ ଲୋକଙ୍କର, ସାଧାରଣ ଲୋକଙ୍କର ଗୋଟେ ସବୁବେଳେ ବଜେଟ୍ ଉପରେ ଧାରଣା ଥାଏ, କ'ଣ କମିଲା, କ'ଣ ବଢ଼ିଲା। ସେମାନେ ବଜେଟ୍ର ଏଇ ଯେଉଁ ଶବ୍ଦ ସବୁ ସେମାନେ ବୁଝିପାରନ୍ତିନି। ମୁଁ ବି ଅନେକ ଶବ୍ଦ ବୁଝିପାରେନି। ଏଇ ଯେଉଁ ଫିସ୍କାଲ, GDP, ଏସବୁ ସହ ଲୋକଙ୍କର କିଛି ସମ୍ପର୍କ ନାହିଁ। ଆକ୍ଚୁଆଲି ଏଥର ଯେଉଁ କରିଛନ୍ତି ଗୋଟେ ଯେଉଁ ଥାଳି ଅର୍ଥନୀତି, ଯେଉଁ ଥାଳି ଇକୋନୋମିକ୍ସ, ଆକ୍ଚୁଆଲି ସେଇଟା ଗୋଟେ ଇଣ୍ଟରେଷ୍ଟିଂ ହେଇଛି ଯେ ମୁଁ ବୁଝୁଥିଲି ଯେମିତି ଥାଳିର ଯେଉଁ ଲୋକ ଯେଉଁ ଗୋଟେ ଥାଳି ଖାଇବ, ସେଥିରେ ଯାହା ବି ଖାଇବ, ସେଇଟା କେମିତି ଧୀରେ ଧୀରେ କମ୍ ପଇସାରେ ଖାଇବ, ସେଇଟା ପ୍ରକୃତରେ ମୋ ମତରେ ବଜେଟ୍ର ସବୁଠୁ ଇଣ୍ଟରେଷ୍ଟିଂ ପାର୍ଟ। ବାସ୍ତବରେ ସାଧାରଣ ଲୋକଟିଏ, 3% ଲୋକ ଇନକମ୍ ଟ୍ୟାକ୍ସ ଦିଅନ୍ତି ନାହିଁ, ଦିଅନ୍ତି କି ନାହିଁ ବୋଲି କୁହାଯାଏ। କିନ୍ତୁ ଏଠି ଇନକମ୍ ଟ୍ୟାକ୍ସ ଉପରେ ବହୁତ ହୋହଲ୍ଲା ହେଉଛି। କେତେ ଲୋକ ଇନକମ୍ ଟ୍ୟାକ୍ସ ଦେଉଛନ୍ତି? ସାଧାରଣ ଲୋକ, ଚାଷୀ ଲୋକ, ବ୍ୟବସାୟୀ, ନିମ୍ନ ମଧ୍ୟବିତ୍ତ ଲୋକ, ଏମାନଙ୍କ କଥା ବଜେଟ୍ରେ ଯଦି ପ୍ରତିଫଳିତ ନ ହେବ, ସେମାନେ ଯଦି ପ୍ରଭାବିତ ହେଲା ଭଳିଆ ବଜେଟ୍ ହେବ, ତାହେଲେ ସବୁ ସରିଗଲା। ଆଉ ଗୋଟେ ବଡ଼ କଥା ହେଉଛି, ବଜେଟ୍ ହେଉଛି ଆୟ ବ୍ୟୟର ହିସାବ। ଆୟ କାହିଁ? ସବୁଠୁ ବଡ଼ ହେଉଛି, ଯେଉଁ ସରକାର ଆସୁ, ବିଜେପି ଆସୁ, କଂଗ୍ରେସ ଆସୁ, ଯେଉଁ ସରକାର ଆସୁ, ଆୟ କରିବାକୁ ପଡ଼ିବ। ଯଦି ଏମାନେ ପପୁଲିଷ୍ଟ ବଜେଟ୍ କରିବେ, ଲୋକମାନଙ୍କ ସୁବିଧାକୁ ଦେଖିକି, ଜାଣି ଜାଣିକି, ଭୋଟକୁ ଆଖି ଆଗରେ ରଖିକି କିଛି କରିବେ, ତାହେଲେ ଆଗାମୀ ଦିନରେ ଏ ବଜେଟ୍ ପ୍ରଭାବିତ ହେବନି, ଏ ଦେଶ ପ୍ରଭାବିତ ହେବ, ଆମ ଇକୋନୋମିକ୍ସ, ଆମ ଅର୍ଥନୀତି ଗଳି ପଡ଼ିବ। ତେଣୁ ମୋ ମତରେ ବଜେଟ୍ ତ ଯାହା ଅଛି ତାକୁ ଆନାଲିସିସ୍ କରୁଛନ୍ତି ଇକୋନୋମିଷ୍ଟ ମାନେ, ସେ ସମ୍ପର୍କରେ ଅଧିକରୁ ଅଧିକ ତର୍ଜମା ଚାଲିଛି, କେଉଁଟା ଭଲ କେଉଁଟା ଭଲ, ଆଗାମୀ ଦିନରେ ତାହା ଜଣା ବି ପଡ଼ିବ। କିନ୍ତୁ ମୋ ମତରେ ଯେଉଁ 120 କୋଟି ଭାରତୀୟ ଅଛନ୍ତି, ତା ଭିତରେ ସର୍ବାଧିକ ହେଉଛନ୍ତି ନିମ୍ନ ମଧ୍ୟବିତ୍ତ ଲୋକ, ମଧ୍ୟବିତ୍ତ ଲୋକ। ଏଇମାନଙ୍କୁ ନେଇକି ଭାରତୀୟ ଅର୍ଥନୀତି ତିଆରି ହେଇଛି। ଯଦି ସେମାନଙ୍କ ପାଇଁ କିଛି ଯୋଜନା ଠିକରେ କାର୍ଯ୍ୟକାରୀ ନ ହେବ, ଏଥିରେ ଯଦି ଠିକରେ ଲୋକମାନଙ୍କ ପାଖରେ ନ ପହଞ୍ଚେ, ତାହେଲେ ଆଗାମୀ ଦିନରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ଏବେ ତ ଏମିତି ବି ବଜେଟର ସ୍ଥିତି, ଦେଶର ଅର୍ଥନୀତିର ସ୍ଥିତି ଭଲ ନାହିଁ, ଆଗାମୀ ଦିନରେ ଆହୁରି ଆହୁରି ଆମକୁ ବିପଦ ଆସିଯିବ।
ଦେଖନ୍ତୁ, ବଜେଟ୍ 2020ରେ ସମସ୍ତଙ୍କର ଆଶା ଥିଲା ଯେ ଯେଉଁଭଳି ଅର୍ଥନୈତିକ ମାନ୍ଦାବସ୍ଥାରୁ ବାହାରିକି ଭାରତୀୟ ଅର୍ଥନୀତି ନୂଆ ଗତି ଧରିବ ଏବଂ ତା ସହିତ ଖାସ କରିକି ଯେଉଁଭଳି ଦରଦାମ ବୃଦ୍ଧି ଏବଂ ସାଧାରଣ ଲୋକମାନଙ୍କ ଉପରେ ଯେଉଁ ମହଙ୍ଗା ମାଡ଼ ପଡ଼ୁଥିଲା, ସେଥିରୁ କିଛି ସୁଧାର ଆସିବ ବୋଲି ଅନେକ ମାତ୍ରାରେ ଲୋକେ ତା ଦେହରୁ ମଧ୍ୟ ଆଶା କିଛି ପାଇଛନ୍ତି। କିନ୍ତୁ ଯେହେତୁ ବଜେଟରେ ଏ ପର୍ଯ୍ୟନ୍ତ ଯାହା ଘୋଷଣା ହେଇଛି, ଯେତିକି ତଥ୍ୟ ଆସିଛି ନିର୍ମଳା ସୀତାରମଣଙ୍କର, ଅର୍ଥମନ୍ତ୍ରୀଙ୍କର 2.5 ଘଣ୍ଟାର ଭାଷଣରୁ ଅନେକ କିଛି କଥା ମଧ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ସେଥିପାଇଁ କେତେ ଜଣ ଏକୁ ନିରାଶ ମଧ୍ୟ କହୁଛନ୍ତି। କିନ୍ତୁ ଖାସ କରିକି ମିଡିଲ କ୍ଲାସ ଯେଉଁମାନେ କି ପୁରା ଆଶାବାଦୀ ଥିଲେ ଏଥର ବଜେଟରୁ, ସେମାନଙ୍କ ପାଇଁ ଯଦି ଦେଖିବା, ଯେଉଁ ଟ୍ୟାକ୍ସ ସ୍ଲାବରେ ପରିବର୍ତ୍ତନ ହେଇଛି, 5 ଲକ୍ଷ ପର୍ଯ୍ୟନ୍ତ ଇନକମ୍ ଗ୍ରୁପର ଲୋକମାନେ କୌଣସି ଟ୍ୟାକ୍ସ ଦେବେ ନାହିଁ। ତାର ପରବର୍ତ୍ତୀ ଇନକମ୍ ଗ୍ରୁପ ପାଇଁ ଅଢ଼େଇ ଅଢ଼େଇ ଲକ୍ଷ ଗ୍ୟାପ୍ରେ ଯେଉଁଭଳି ଟ୍ୟାକ୍ସ ସ୍ଲାବ ତିଆରି କରାଯାଇଛି, ଅନେକ ମଧ୍ୟବିତ୍ତ ଲୋକ ଏଥିରୁ ରିହାତି ପାଇବେ। ତା ସହିତ ଆଫୋର୍ଡେବଲ୍ ହାଉସିଂ ଯେଉଁମାନେ 45 ଲକ୍ଷ ଭିତରେ କିଣୁଥିବେ, ସେମାନେ ମଧ୍ୟ 1.5 ଲକ୍ଷ ପର୍ଯ୍ୟନ୍ତ ରିହାତି ପାଇବେ, ଯାହାକୁ ବର୍ଷେ ଏକ୍ସଟେଣ୍ଡ କରାଯାଇଛି। ସବୁଠୁ ବଡ଼ କଥା ହେଉଛି, ବର୍ତ୍ତମାନ ଯେଉଁଭଳି ଭାବେ ବ୍ୟାଙ୍କରେ ଟଙ୍କା ରଖିଲେ ଟଙ୍କା ସୁରକ୍ଷିତ ନୁହେଁ, ଲୋକଙ୍କର ଗୋଟେ ପ୍ରକାର ଆଶଙ୍କା ସୃଷ୍ଟି ହୋଇଥିଲା। ସେଥିରେ ଯେଉଁ ଇନ୍ସୁରାନ୍ସ କଭରେଜକୁ ଲକ୍ଷରୁ 5 ଲକ୍ଷ ବୃଦ୍ଧି କରାଯାଇଛି। ଏସବୁ ମଧ୍ୟବିତ୍ତମାନଙ୍କ ନିଶ୍ଚିତ ଭାବରେ ଗୋଟେ ପ୍ରକାରକୁ ଆଶ୍ୱସ୍ତି ଆଣିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ମାର୍କେଟ ଉପରେ ୟାର ପ୍ରଭାବ କେମିତି ପଡ଼ିବ, କାହାର ଦାମ ବଢ଼ିବ, କାହାର ଦାମ ଖସିବ, ଏକଥା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ସେଥିପାଇଁ ଏ ବଜେଟକୁ ମୋଟାମୋଟି ଭାବେ ଲୋକେ ସମ୍ପୂର୍ଣ୍ଣ ଭାବେ ଖୁସି ମଧ୍ୟ ପ୍ରକାଶ କରିପାରୁନାହାନ୍ତି, କାହିଁକିନା ତଥ୍ୟ ଅନେକ ସ୍ପଷ୍ଟ ହୋଇପାରୁନାହିଁ। କିନ୍ତୁ ଅନ୍ୟପଟେ ଦେଖିବାକୁ ଗଲେ, ଖାସ କରି ମୋତେ ଯଦି ପଚାରିବେ, ମୁଁ କହିବି ଏଗ୍ରିକଲଚର ପାଇଁକି ଏବଂ ହେଲ୍ଥ ସେକ୍ଟର ପାଇଁକି ଯେଉଁ ଘୋଷଣା ଗୁଡ଼ିକ କରାଯାଇଛି, ଖାସ କରିକି ଏଗ୍ରିକଲଚରରେ ଯେଉଁ କୃଷି ଉଡ଼ାଣ, କିଷାନ ରେଲ, ଏସବୁ କଥା ଘୋଷଣା କରାଯାଇଛି। 2.83 ଲକ୍ଷ କୋଟିର ଏଗ୍ରିକଲଚର ବଜେଟ୍ ହେଇଛି। ତା ଅନେକ ଆଶା ଦିଆ ଆସୁଛି ଯେ ଅନ୍ନଦାତାଙ୍କୁ ଗୋଟେ ପ୍ରକାର ସେମାନେ ନିଶ୍ଚିତ ଭାବରେ ଭାରତୀୟ ଅର୍ଥନୀତିରେ ଅନେକ ଯୋଗଦାନ କରିପାରିବେ, ସେମାନଙ୍କ ଅର୍ଥନୀତିକୁ ସେମାନେ ସୁଦୃଢ଼ କରିପାରିବେ ଏବଂ ଚାଷୀମାନଙ୍କ ସ୍ଥିତିରେ ଉନ୍ନତି ଆସିବ, ଏମିତି ଗୋଟେ ଆଶା ଦେଖାଦେଉଛି। କିନ୍ତୁ ହେଲ୍ଥ ସେକ୍ଟରରେ ଖାସ କରି ଦେଖିବାକୁ ଗଲେ ଆଉ କିଛି ଜିନିଷ ଆଶା କରାଯାଉଥିଲା, କିନ୍ତୁ ହେଲ୍ଥ ସେକ୍ଟରରେ ଯେଉଁ କଥା କୁହାଯାଇଛି, ସେ ଦୃଷ୍ଟିରୁ ଆମେ କହିପାରିବା ଯେ ଯେଉଁ 69,000 କ୍ରୋରର ଯେଉଁ ହେଲ୍ଥ ସେକ୍ଟରର ଯେଉଁ ବଜେଟ୍ ଆସିଛି ଏବଂ ଖାସ କରି କୁହାଯାଇଛି ଯେଉଁଗୁଡ଼ିକ ଆକାଂକ୍ଷୀ ଜିଲ୍ଲା, ସେଥିରେ ଯେଉଁଗୁଡ଼ିକ ରହିଛି।
ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାରେ ଯେଉଁ ହସ୍ପିଟାଲ ଗୁଡ଼ିକ ଏମ୍ପାନେଲ କରିବା କଥା, ତାକୁ ଯେମିତି ଗୁରୁତ୍ୱ ଦିଆଯିବ ତାହା ନିଶ୍ଚିତ ଜରୁରୀ ଥିଲା, କାହିଁକିନା କେବଳ ଆପଣ ଯୋଜନା ଆଣିଲେ ହେବନି, ପ୍ରତ୍ୟେକ ଜିଲ୍ଲାରେ ଯେମିତି ହସ୍ପିଟାଲ ଗୁଡ଼ିକ ଏମ୍ପାନେଲ ହେବେ, ଗରିବମାନଙ୍କୁ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ସୁବିଧା ମିଳିବ, ତାହା ମଧ୍ୟ ଦେଖିବାର ଥିଲା, ସେଥିପ୍ରତି ଘୋଷଣା କରାଯାଇଛି। କିନ୍ତୁ ଗୋଟିଏ କଥା ଯେହେତୁ ଓଡ଼ିଶାବାସୀ ହିସାବରେ ମୋତେ ନିରାଶ କରିଛି ଯେ ଟୁରିଜିମ୍ ସେକ୍ଟରରେ ସେତେଟା ଉତ୍ସାହଜନକ ଘୋଷଣା କରାଯାଇ ନାହିଁ। ମାତ୍ର 2500 କୋଟି ଟଙ୍କାର ବଜେଟ୍। ଟୁରିଜିମ୍ ସେକ୍ଟରରେ ଆହୁରି ଅନେକ ବୁଷ୍ଟଅପ୍ କରିବାର ଥିଲା। ଟୁରିଜିମ୍ ସେକ୍ଟର ଏକ ବଡ଼ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ମଧ୍ୟ କରେ। ତ ସେ ଦୃଷ୍ଟିରୁ ଏଥର ବଜେଟ୍ କିଛିଟା ଖଟା ମିଠା ଫଳ ଆଣିଛି ମୋ ପାଇଁକି। କିନ୍ତୁ ହିସାବରେ ବର୍ତ୍ତମାନ ଯେହେତୁ ସମ୍ପୂର୍ଣ୍ଣ ତଥ୍ୟ ଆସିନାହିଁ, ଖାସ କରି ରେଲୱେ ସେକ୍ଟରର ଅନେକ ତଥ୍ୟ ଆସିନାହିଁ, ଓଡ଼ିଶା କ'ଣ ପାଇଲା ସେ ତଥ୍ୟ ମଧ୍ୟ ଆସିନାହିଁ। ଆଗାମୀ କିଛି ଦିନ ଯାଏଁ ଆମକୁ ଅପେକ୍ଷା କରିବାକୁ ପଡ଼ିବ ବଜେଟ୍ର ସମ୍ପୂର୍ଣ୍ଣ ତଥ୍ୟ ପାଇବା ପାଇଁ।
Well, the budget I find is very interesting because the most important thing that I found is, almost everywhere, wherever you have a panel sitting and wherever you have people speaking about budget, nobody is actually telling anything wrong about it or anything bad about it. But yes, I would like to focus on major three aspirational, economical and caring society approach that Nirmala Sitharaman focused on. And then she has divided it into how you can make it a country, a good country where you have five jewels to look at, and those she defined as a country which is epidemic free, which has wealth, which has good crops, happiness, security and safety, and these they have all put together in the budget scheme. But yes, there is something very important that I find is that the government believes that there has been a consumption problem for which they have decreased the tax slabs for various categories, and which is a welcome thing for most of us, most of the salaried people. Then there is issue of farmers, good packages for farmers, good schemes. Then there is, I think, housing also, real estate has something to look forward to, because affordable housing by 2022. And women also, yes, SHG groups, and there's some Dhanya Lakshmi scheme that Nirmala spoke about. So that I think is a wonderful thing in case of women empowerment. And if we come to even energy, they have some energy meters, which they will be giving independence to consumers to choose which supplier they would want to take power from. So these are some of the highlights, and there are other, even venture capitalists have said that it's a welcome budget. And people across the nation are, I find Sensex going red. I mean, it's gone down 1,000 points, but still, people have, I have not heard anyone saying that the budget is wrong. So I feel if I consider 5 or 6 criteria, budget is good enough.
ଆଜିର ବଜେଟକୁ ଦେଖିଲେ ଲାଗୁଛି ଗୋଟେ ସନ୍ତୁଳିତ ବଜେଟ୍ ଭଳି। ଏଥିରେ ବିଶେଷ କରି ଯେହେତୁ ଭାରତ କୃଷି ପ୍ରଧାନ ଦେଶ, କୃଷକକୁ ବେଶୀ ଗୁରୁତ୍ୱ ଦିଆଯାଇଛି, କୃଷି ପାଇଁ ସର୍ବାଧିକ ବ୍ୟୟବରାଦ କରାଯାଇଛି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସମସ୍ତଙ୍କ ପାଇଁ ବ୍ୟୟବରାଦ ସେଇଭଳି ସେଇ ଅନୁପାତରେ କରାଯାଇଛି। କିନ୍ତୁ ଗୋଟିଏ କଥା ଦେଖିଲେ ଲାଗୁଛି କେଉଁଠି ନା କେଉଁଠି କେନ୍ଦ୍ର ସରକାରଙ୍କୁ ଆକ୍ଚୁଆଲି ଅର୍ଥ ଚିନ୍ତା ଘାରିଛି। ଯେମିତିକି ପୂର୍ବ ବର୍ଷରେ ସେମାନେ ରିଜର୍ଭ ବ୍ୟାଙ୍କ ଠାରୁ କିଛି ଅର୍ଥ ଉଠାଇଥିଲେ, ଏବେ ସେମିତି ଯେତେବେଳେ ଦେଖିଲେ ଅର୍ଥ ଚିନ୍ତା ବେଶୀ ଘାରୁଛି, ସେମାନେ LICରୁ ବିନିବେଶ କରିବା ପାଇଁ ବର୍ତ୍ତମାନ ଯୋଜନା କରିଛନ୍ତି। ସମସ୍ତେ ଜାଣିଛନ୍ତି ଯେ LICରେ ଅଛି ହ୍ୟୁଜ୍ କ୍ୟାପିଟାଲ, ସବୁଠୁ ଅଧିକ ଯଦି ପୁଞ୍ଜି ଥାଏ ସେଇଟା ହେଉଛି LICରେ ହିଁ ଅଛି। ତେଣୁ LICକୁ ଯେତେବେଳେ ସେମାନେ ବିନିବେଶ କରିବାକୁ ଚାହୁଁଛନ୍ତି, ତେଣୁ ଲାଗୁଛି ସରକାର ଅର୍ଥ ଚିନ୍ତା ଘାରିଛି ଏବଂ ବିନିବେଶ କରି LICରୁ କିଛି ଅର୍ଥ ଉଠାଇବା ପାଇଁ ସରକାର ବର୍ତ୍ତମାନ ଚାହୁଁଛନ୍ତି। ସେଇଭଳି ରେଲୱେ କ୍ଷେତ୍ରରେ ବି ସେମାନେ ବିନିବେଶ କରିବାକୁ ଚାହିଁଛନ୍ତି। ରେଲୱେ କ୍ଷେତ୍ରରେ PPP ମୋଡ଼ରେ ପାସେଞ୍ଜର ଟ୍ରେନ୍ ଚଳାଇବାକୁ ବି ସେମାନେ ଚାହିଁଛନ୍ତି। ତେଣୁ ଲାଗୁଛି ଯେ ସରକାର ସବୁ କ୍ଷେତ୍ରରେ ଧୀରେ ଧୀରେ ପ୍ରାଇଭେଟ ମୋଡ଼କୁ ଆସିଗଲେଣି, ସବୁ କ୍ଷେତ୍ରରେ ପ୍ରାଇଭେଟ ସଂସ୍ଥାକୁ ତା ଦେହରେ ସାମିଲ କରିବାକୁ ଯୋଜନା କରୁଛନ୍ତି। ତଥାପି ସମତୁଲ ଭାବେ ଦେଖିବାକୁ ଗଲେ ବଜେଟ୍ ଗୋଟେ ସମତୁଲ ବଜେଟ୍ ଏବଂ ପ୍ରାୟ ସବୁ ବର୍ଗଙ୍କୁ ବଜେଟ୍ରେ ଗୁରୁତ୍ୱ ଦିଆଯାଇଛି।